ଶାଶୁଘର ଲୋକଙ୍କ ମାଡ଼ରେ ବୋହୂ ଗୁରୁତର। ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପାଳଜାମକୁଣ୍ଡା ଗାଁରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ 2019 ମସିହାରେ ଅଢ଼ଙ୍ଗ ଗାଁର ନାରାୟଣ ପୃଷ୍ଟିଙ୍କ ଝିଅ ଗେହ୍ଲିରାଣୀଙ୍କ ସହିତ ଗଙ୍ଗାଧର ବିଶ୍ୱାଳଙ୍କ ବିବାହ ହୋଇଥିଲା ଏବଂ ବାହାଘର ବେଳେ ଦାବି ମୁତାବକ ଯୌତୁକ ଦେଇଥିଲେ ବି ଅଧିକ ଯୌତୁକ ଦାବିରେ ଗେହ୍ଲିରାଣୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁଘର ଲୋକେ। ଦାମୀ ଗାଡ଼ି ଓ ସୁନା ଚେନ୍ ଦାବି କରି ବିଭିନ୍ନ ସମୟରେ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଗତକାଲି ଏହି ଘଟଣା ଉଗ୍ର ରୂପ ଧାରଣ କରିଥିଲା। ଶାଶୁ ଓ ଶ୍ୱଶୁର ବୋହୂଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ବୋହୂଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ବାପଘର ଲୋକେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମୋତେ ମାଡ଼ ହେଲା ଯେତେ ମୋ ସ୍ୱାମୀ ନଥିଲେ, ସେମାନେ ପିଟିଲେ। ଯେତେ ପିଟି ସାରିଲା ପରେ ମୋ ସ୍ୱାମୀ ଆସିଲେ। ମୋ ଦିଅର ହେଉଛି ଠିଆ ଗୁଇଠା ମାରିଲେ ମୋ କମର, ମୋ ଶ୍ୱଶୁର ହେଉଛି ପେଲିଦେଲେ, ଗୁଲ ମାରିଦେଲେ, କହିଲେ ମୋ ଘରେ ରହିପାରିବୁନି, ତୁ ଯା।
କାହିଁକି ମାରିଲେ?
ଯୌତୁକ ନିର୍ଯାତନା।
ତାକୁ କାଲି ତା ଶାଶୁ ଶ୍ୱଶୁର ଦେଉର ବାଡ଼େଇଛନ୍, ପିଟିଛନ୍, ରାତିରୁ ତା କମରଟା ଭାଙ୍ଗି ଦେଇଛନ୍। ମୁଁ ତ ଆର ପଟର ଥିଲି, ତା ରାତିର ଯାହା ମୁଁ ଶୁଣିନି ମୋ ଜାଣିରୁ, ମୁଁ ତ ହାବା କରି କାନ୍ଦୁଛି, ବାପ ମରିଗଲି, ଇଏ କଲି। ଯେତେବେଳେ ମୋବାଇଲ ଇଏ ହେଲା ଆଉ ମୋତେ ମାରିଦେଲେ, ମୋତେ ମାରିଦେଲେ। ଆଉ ସେଇ ଜିନିଷପତ୍ର ଆଗରୁ ଦାବି କରୁଥିଲେ ସବୁ, ଆଉ ମୁଁ ଗରିବ ଲୋକ, ଦେଇପାରିବିନି।
ବାହାରକୁ ଯିବା ପାଇଁ ତାଙ୍କ ଭଉଣୀ ସାଥିରେ ରାତିରେ କଥା ହେଲେ ଦେଇକି ସେଇଦିନ ବାପା କହିଲେ ଆଜି ଆଉ ରାତି ସାରା ନିଦ ହେବନି, ଆମ ବୋଉକୁ ଟିକେ କଥାଟା କହିଦେଲେ। ତେଣୁକରି ସିଏ ସେଇ କଥା କହିଲେ ଯେ ବାପା ମୋତେ ଏ କଥା କହିବ କେନ, ସେଇଦିନ ତାକୁ ପିଟିଲେ।
ଯୌତୁକ ନିର୍ଯାତନା ମାଡ଼ ହେଇଛି, ଏଇଟା ସତ ନା ମିଛ?
ନା, ଯୌତୁକ ନେଇକି ମାଡ଼।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବିସ୍ତୃତ ଘଟଣାକ୍ରମ କ'ଣ?
2019 ମସିହାରେ ଗେହ୍ଲି ରାଣୀଙ୍କ ଯୋଉ ବିବାହ ହେଇଥିଲା ଗଙ୍ଗାଧର ବିଶ୍ୱାଳଙ୍କ ସହ, ତେବେ ବାହାଘର ସମୟରେ ଦାବି ମୁତାବକ ତାଙ୍କର ବାପଘର ଲୋକ ସମସ୍ତ ଯୌତୁକ ଦେଇଥିଲେ। ତେବେ ବିବାହର କିଛି ଦିନ ପରେ ତାଙ୍କର ଯୋଉ ଶାଶୁ ଶ୍ୱଶୁର ରହିଛନ୍ତି, ସେମାନେ ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସିଥିଲେ। ତ ଏ ନେଇକି ବିଭିନ୍ନ ସମୟରେ ମଧ୍ୟ ଦୁଇ ପରିବାର ମଧ୍ୟରେ ଆପୋଷ ସମାଧାନ ହେଇଥିଲା। କିନ୍ତୁ ସେମାନେ ଅଧିକ ଯୋଉ ଗାଡି, ଦାମୀ ଗାଡି ଏବଂ ସୁନା ଚେନ୍ ଦାବି କରିଥିଲେ। କିନ୍ତୁ ଯେହେତୁ ତାଙ୍କର ଗେହ୍ଲି ରାଣୀଙ୍କ ବାପଘର ଲୋକ ଏତେ ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ସେମାନେ ଦେଇପାରିନଥିଲେ। ତାକୁ ନେଇକି ଗତକାଲି ପ୍ରବଳ ପାଟିତୁଣ୍ଡ ହେଇଥିଲା ଏବଂ ପାଟିତୁଣ୍ଡ ହେବା ପରେ ଶାଶୁ ଶ୍ୱଶୁର ତାଙ୍କୁ ଗୋଇଠାରେ ମାଡ଼ ମାରିଥିଲେ ଏବଂ ଠେଙ୍ଗାରେ ମଧ୍ୟ ପିଟିଥିବା ଯାହା ଅଭିଯୋଗ କରୁଛନ୍ତି ଗେହ୍ଲି ରାଣୀ। ତାଙ୍କର ମେରୁଦଣ୍ଡରେ ଯୋଉ ଗଭୀର ଆଘାତ ଲାଗିଛି, ସେ ଏବେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ଗେହ୍ଲି ରାଣୀଙ୍କ ବାପା ମା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱ ନେଇ ତଦନ୍ତ ଆରମ୍ଭ କରିଛି।
ବିଲକୁଲ ଘଟଣାକୁ ଗୁରୁତର ସହିତ ବର୍ତ୍ତମାନ ନିଆଯାଇଛି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।